ହାତରେ ହାତ ଧରିବାକୁ ତୟାର ହେବେ କି ଟାଙ୍ଗିବାସୀ? ହଁ ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ବଦଳୁଛି ଟାଙ୍ଗି ସାଲେପୁର ରାଜନୀତିର ଦୃଶ୍ୟପଟ। ପ୍ରକାଶ ଚନ୍ଦ୍ର ବେହେରା କଂଗ୍ରେସ ଛାଡ଼ିବା ପରେ କଂଗ୍ରେସ ସଂଗଠନ ଦୁର୍ବଳ ହୋଇଥିବା ବେଳେ ନିଜର ପରିଶ୍ରମ ଓ ଚେଷ୍ଟା ବଳରେ ଦୁର୍ବଳ କଂଗ୍ରେସର ମଙ୍ଗ ଧରିଥିଲେ ଇଞ୍ଜିନିୟର ଆକିବ ଖାନ। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ନୂଆ ଦିଶା ଦେବା ସହ କଂଗ୍ରେସର ଭୋଟ ହାରକୁ ବଢ଼େଇଥିଲେ। ଏପଟେ ଦେଖିବାକୁ ଗଲେ ଆକିବ ଖାନ ଜଣେ ଉଚ୍ଚଶିକ୍ଷିତ ଯୁବ ଇଞ୍ଜିନିୟର ଓ ସାଲେପୁର ଟାଙ୍ଗି କଂଗ୍ରେସ ଓ କଂଗ୍ରେସ ପ୍ରେମୀଙ୍କ ନୂଆ ଆଶା ଓ ନୂଆ ଭରସା।
ଯୋଉ ବହୁତ ଲୋକଙ୍କ ସହିତ ଯୋଗାଯୋଗ ହେଇଛି, ଦେଖା ହେଇଛି, ବହୁତ ଲୋକଙ୍କ ଘରକୁ ବି ଯାଇଛି। ଗୋଟେ ଜିନିଷ ସବୁଠୁ ପ୍ରଥମେ ମୁଁ ଆପଣମାନଙ୍କ ସହଯୋଗ ଚାହିଁବି। ଆମ ଲାଇନଟାକୁ କାଟିଦେଲେ ଆଜ୍ଞା। କଂଗ୍ରେସ ଦଳର ପ୍ରୋଗ୍ରାମ ହଉଛି, ଆମ ଲାଇନଟାକୁ କାଟିଦେଲେ, ତା ପଛରେ କାରଣ କଣ? ଡରି ତାଙ୍କ ଡରକୁ ଆଉ ଟିକେ ବଢେଇବା। ଗୋଟେ ସ୍ଲୋଗାନ ଦେବି, ଆପଣମାନେ ସମସ୍ତେ ମୋ ସହିତ ସ୍ଲୋଗାନ ଦେବେ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ।
ଜାତୀୟ କଂଗ୍ରେସ ତରଫରୁ ଆକିବ ଖାନ ସାଲେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ହେବା ପରେ ଲୋକଙ୍କ ସହ ଯୋଡ଼ି ହେବା ସହ କଂଗ୍ରେସର ସଫଳତାର ବାର୍ତ୍ତା ପ୍ରସାର କରି ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ସାଲେପୁର ବ୍ଲକ ନନ୍ଦୋଳ ପଞ୍ଚାୟତ ଦରଘା ପଡ଼ିଆଠାରେ ସାଲେପୁର କଂଗ୍ରେସ ତରଫରୁ ଆକିବ ଖାନଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଓ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନ୍ୟ ଦଳରୁ ପ୍ରାୟ ଶତାଧିକ କର୍ମୀ କଂଗ୍ରେସର ହାତ ଧରିଥିଲେ। କର୍ମୀମାନେ ଆକିବ ଖାନଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ଆଣିବା ସହ ସାରା ସଭା ସ୍ଥଳ ଜାତୀୟ କଂଗ୍ରେସ ଜିନ୍ଦାବାଦ ଓ ରାହୁଲ ଗାନ୍ଧୀ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଓ ଜନମାରଣ ନୀତି ଉପରେ ସାଧାରଣ ଲୋକଙ୍କୁ ସଚେତନ କରିବା ସହ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ସଭାରେ ସାଲେପୁର ବ୍ଲକ ସଭାପତି ବେଣୁଧର ପ୍ରଧାନ, ମଲବି ସିରାଜ, ଅଲ୍ଲୀ ହସନ ସାର୍, ସଫିଉଲ ଆଲାମ, ରିଜୁଆନ ସକିଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, LNTV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।